ତ ଆଜି ଆମେ କରିବା What is in the box। ତ ଏଇ ଗେମରେ ଏଇ ଯୋଉ ବକ୍ସ ଆପଣମାନେ ଦେଖୁଛନ୍ତି, ଏଇ ବକ୍ସରେ ଦିଟା ହୋଲ ଅଛି।
ଜିନିଷ ଯାହା ଥିବ ତାକୁ ହାତ ଦ୍ୱାରା ପରଖିକି କହିବାକୁ ପଡିବ ଯେ ଏଇଟା କଣ ସେ ଜିନିଷ, ତା ନାଁ କହିବାକୁ ପଡିବ।
ତ ମମି ମୋ ପାଇଁ ପାଞ୍ଚଟା ଜିନିଷ ରଖିଛନ୍ତି ଆଉ ମୁଁ ତାଙ୍କ ପାଇଁ ପାଞ୍ଚଟା ଜିନିଷ ରଖିଛି। ସେଇ ପାଞ୍ଚଟା ଜିନିଷ ଆମେ ଗୋଟେ ଗୋଟେ କରିକି ଏଇଠି ଥୋଇବୁ ଆଉ ସେ ଚିହ୍ନିବେ କି ଏଇଟା କଣ। ତ ସେ କହିସାରିଲା ପରେ ହିଁ ସେଟା ରିଭିଲ ହବ ଯେ ସେଟା ଠିକ କହିଛନ୍ତି କି ଭୁଲ କହିଛନ୍ତି। ତ ମୁଁ ତାଙ୍କ ପାଇଁ ଅଲରେଡି ଖୋଜିକି ରଖିଛି ପାଞ୍ଚଟା ଜିନିଷ। ତମେ ରଖିଛ ନା ନାଇଁ ମୋ ପାଇଁ?
ହୁଁ, ମୁଁ ରଖିଛି।
ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ରଖିଛି। ଏତେ ଇଣ୍ଟରେଷ୍ଟିଂ ନହେଲେ ବି ସେଇଦିନ ଭଳିଆ ରଖିନି, ଭଲ ହିଁ ଖୋଜିଛି ମୁଁ ଆଜି ବି। ତ ଆଜି, ସେଦିନ ଖୋଜି ନଥିଲି, ଆଜି ଖୋଜିଛି ଭଲ। ତ ଦେଖିବା କଣ ହଉଛି, କେମିତି କଣ ଖେଳୁଛନ୍ତି ମମି। ଆପଣମାନେ ଦେଖନ୍ତୁ, ପୁରା ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମଜା ଆସିବ ଆଜି। ମୁଁ ନେଇକି ଆସେ ମମିଙ୍କ ପାଇଁ ତାଙ୍କ ସାମାନ ସବୁ। ତ ମମିଙ୍କର ଫାର୍ଷ୍ଟ ଜିନିଷ ପଳେଇ ଆସିଛି। ତ ଏବେ ତମର ଷ୍ଟାର୍ଟ ହଉଛି ଟାଇମ। ଚାଲ, ଦେଖିକି କୁହ ଏଇଟା କଣ ଜିନିଷଟା ରଖା ହେଇଛି। ତମ ଫାର୍ଷ୍ଟ ଜିନିଷ ହେଲା, କର। କଣଟା ଏଇଟା? କିଛି ଲାଗୁଛି, ଜଣା ପଡୁଛି?
ଏଇଟା ହଉଛି ଟେଡି।
ଟେଡି। ଗୋଟେ ଆଖି ମମି ତାକୁ
ମାନେ ତାର ଏଲକେଜି ର ଏଇଟା ପ୍ରାଇଜ।
ଦାନ ଦେଇଛନ୍ତି ଗୋଟେ ଆଖି ମମି।
ଏଲକେଜି ର ଫାଷ୍ଟ ପ୍ରାଇଜ ଇଏ ପାଇଥିଲା ଏଇଟା।
ଚାଲ।
ଏଇଟା ହଉଛି କ୍ୟାଣ୍ଡିଡ ପାଉଡର।
ମମି ପୁରା ସାଙ୍ଗେ ସାଙ୍ଗେ ଜାଣିଦେଲେ। ମାନେ ତମେ କଣ ଡବା ଗୁଡାକୁ ପୁରା ଚିହ୍ନିକି ରଖିଛ ନା କଣ? କର।
ଓଡ଼ିଶୀ ଡ୍ୟାନ୍ସର ଫାଷ୍ଟ।
ପୁରା ଠିକ।
ଓଡ଼ିଶୀ ଡ୍ୟାନ୍ସରେ ଫାଷ୍ଟ ହେଇଥିଲା ଯେତେବେଳେ ଏଇଟା ମିଳିଥିଲା କପ୍।
ତ ସାଙ୍ଗମାନେ, ଏଇଟା ବି ମମି ଗେସ୍ କରିଦେଲେ। ତ ଦେଖିବା ନେକ୍ସଟ। ଆପଣମାନେ ଦେଖନ୍ତୁ ଏଇଟା ହେଲା। ଆପଣମାନେ ବି ଗେସ୍ କରନ୍ତୁ ଏଇଟା କଣ। ଚାଲ।
ଏଟା ଅଟା।
କଣ ମତେ ଲାଗିଲାଣି ମୁଁ ସବୁ ଇଜି ଦେଇ ଦେଇଛି, କିଛି ଗୋଟେ କଷ୍ଟ ଦେବାର ଥିଲା। ଚିହ୍ନି ଦେଲେ। ଗାଇସ୍, ଦେଖନ୍ତୁ, ଅଟା ମୁଁ ନେଇକି ଆସିଥିଲି। ମୁଁ ଭାବିଲି ଏଇଟା ବୋଧେ କନଫ୍ୟୁଜ ହେଇଯିବେ ମମି, ଦେଖିଲା ବେଳକୁ ଏଇଟା ବି। ଏବେ ନେକ୍ସଟ ଜିନିଷ।
ଏଟା ପେଷ୍ଟ।
ମୁଁ ଭାବିଲି ଏଇଟା ଟିକେ କନଫ୍ୟୁଜ ହେଇଯିବ।
ପେଷ୍ଟ।
ଏଇଟା ଟିକେ କନଫ୍ୟୁଜ ହେବେ ଭାବିଲି, ଦେଖିଲା ବେଳକୁ ଏଇଟା ବି କହିଦେଲେ।
ଏଟା ହଉଛି ପତଞ୍ଜଳିର ଟୁଥପେଷ୍ଟ।
हाँ, टूथपेस्ट। पूरा सही सही जवाब दिए हैं आप। ଦେଖ ଏଇଟା।
ଏଟା ଗଗଲେସ୍।
ଗୁଗଲେସ୍ କଣ?
ଗଗଲେସ୍ ମାନେ ଚଷମା, ଯୋଉ ବ୍ଲାକ୍ ଚଷମା।
ହଁ, ଭଗବାନ! ସାଙ୍ଗମାନେ, ଆଉ ଛାଡ଼ନ୍ତୁ, ଖେଳ ବନ୍ଦ। ଏଇଠି ତ ମମି ସବୁ ଜାଣିଦେଲେ ଆଉ ସେଇଦିନ ବି ମମି ଜାଣିଦେଇଥିଲେ, ଆଜି ବି ସବୁ ଜାଣିଦେଲେ ମମି। ତ ମୁଁ ପୁରାପୁରି ରେଡି ହେଇସାରିଲିଣି। ଦେଖିବା ମମି କଣ କଣ ଦଉଛନ୍ତି ଚ୍ୟାଲେଞ୍ଜ ମତେ। ମୁଁ ତ ତାଙ୍କ ପାଇଁ ଏତେ ଇଜି ଜିନିଷ ରଖିଦେଇଥିଲି, ସେ କଣ କଣ ରଖିଛନ୍ତି ଦେଖିବା ଆଉ। ତ ଚାଲନ୍ତୁ, ମୋର ଫାଷ୍ଟ ଜିନିଷ ଆସିକି ରେଡି ହେଇଗଲା। ହଉ, ଠିକ ଅଛି। ଏଇଟା ମିକ୍ସଚର।
ଗୋଟେ ପାର୍ଟ।
ଗାଣ୍ଠିଆ, ଗାଣ୍ଠିଆ।
ହଁ,
ହଉ। ମୋର ଫାଷ୍ଟ ଚ୍ୟାଲେଞ୍ଜରେ ମୁଁ ଜିତି ସାରିଲିଣି।
ଖାଲି ମିକ୍ସଚର କହିଲେ।
ହଉ, ଟିକେ ଖୁସିରେ ଖାଇଦବା। ରଖିଲ, ଖାଇବି। ତ ନେକ୍ସଟ କଣ ଆସିଛି ଦେଖିବା।
ଖଜୁରୀ କୋଳି।
ହଁ, ଏଇଟା ଖଜୁରୀ କୋଳି।
ଖାଇବି ଟିକେ। ମୋ ପାଇଁ ସବୁ ତ ଖାଇବା ଜିନିଷ ଅଣା ହେଇଛି ମୋ ପାଇଁ। ଏଇଟା ରଖିଥାଅ, ଖାଇବି। କଣଟା ସେଇଟା?
ବାତାବି ଯୋଉ ମୌସମ ଯୋଉଟା ମୌସମୀ ବୋଲି କହନ୍ତି, ସେ ଜିନିଷଟା ଏଇଟା।
ଇଏ ଖଣ୍ଡିଆ ଗୋଟେ ବାତା ବି ରଖିଛନ୍ତି ଯେ। ଭାଇ, ଖଟା ଖଟା ଥଣ୍ଡା ହେଇଛି, ଦୂରକୁ ରଖ ୟାକୁ। ଏ ଜାମୁକୋଳି।
ଚାଲ, ଉପରକୁ ନେଇଯାଅ। କଫି କିନ୍ତୁ ତା ଭିତରେ ମୁଁ ନେସ୍କଫି ଏବେ ସରିଯାଇଛି, ତା ଭିତରେ ମୁଁ ରଖିଛି ଜିରା ଗୁଣ୍ଡ। ଏ ଜିରା ଗୁଣ୍ଡ କହୁଛି, କଣ ମଗଜ।
ହଁ, ଜିରା ଭଳିଆ ତ ଆବାଜ ହଉନି।
ମଗଜ, ମଗଜ।
ତ ମୁଁ ଦିଟାରେ ଫେଲ୍ ହେଇଛି, ଗୋଟେ ଏଇଟା ଆଉ ଗୋଟେ ଏଇଟା। ଏ ଦିଟାରେ ମୁଁ ଫେଲ୍ ହେଇଛି, ବାକି ସବୁ ଠିକ କରିଦେଇଛି। ଏତିକି ହିଁ ଥିଲା। ଆଉ ବହୁତ ମମି ତ ସବୁ ଜିତିଗଲେ, ଇଜି ଇଜି ଥିଲା ତାଙ୍କର। ଆଉ ମୋର ବି ସେମିତି ଫଳ ମୂଳ ସବୁ ଦେଇ ଦେଇଥିଲି, ସବୁ ଖାଇ ପିଇକି ବସିଥିଲି।
ସେ ଖାଲି ଖାଇବା ପାଇଁ ବୋଲି ତାକୁ ଦେଲେ।
ଆଉ ଏଇଭଳିଆ କିଛି ଆମର ଚ୍ୟାଲେଞ୍ଜ ସରିଲା। କିନ୍ତୁ ମତେ ଲାଗୁଛି ୟାଠୁ ଡେଞ୍ଜର ଚ୍ୟାଲେଞ୍ଜ ଲୋକମାନେ କରନ୍ତି। କିଏ କିଏ ବେଙ୍ଗ ଆଣିକି ରଖନ୍ତି, କିଏ କିଏ କଣ କଣ ରଖନ୍ତି।
ଆମେ ତ ନିଜେ ମାନେ ସେଗୁଡାକୁ ଡରୁଛୁ, ତାକୁ ଆଣି ରଖିବୁ କଣ?
ତ ଯଦି ସେମିତି ମାନେ ଖେଳନା ଖେଳନା ବାଲା ଯଦି ହବ ତବେ
ନାଇଁ, ଖେଳ, ହଁ ହଁ, ହବ। ଆଗକୁ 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 ନାଇଁ, ଅରିଜିନାଲ ବି ହବ। ମୁଁ ଡରିବୁ, ମୁଁ ଡରିବିନି।
ନହେଲେ ମତେ ସେ ଖତରୋ କେ ଖିଲାଡି ଖେଳିବାର ନାହିଁ, ଜୁହାର ସେଗୁଡା। ମୁଁ ଏମିତି ଝିଟିପିଟି ପାଖରେ ଯାଉଥିଲେ ମୁଁ 100 ମିଟର ଦୂରରେ ଥାଇକି ତାକୁ ନମସ୍କାର କରେ। ମୁଁ ସେଗୁଡାକ ହାତରେ ଛୁଇଁବି ଜମା ନାହିଁ। ମୁଁ ସେଇଗୁଡା କରିବିନି।
ହଉ, ଠିକ ଅଛି, ପ୍ଲାଷ୍ଟିକ
ହଁ, ଖେଳନାରେ ବି ମୁଁ ଡରିଯିବି, ଏତେ ଡରୁଆ। ତ ଆଜିର ଚ୍ୟାଲେଞ୍ଜଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ସେଟା ଆପଣମାନେ କମେଣ୍ଟରେ ବତେଇବେ ନିହାତି। ଆଉ ଆଜି ଆମର ଚ୍ୟାଲେଞ୍ଜ
ତାପରେ ଆମେ ଆଉ ଗୋଟେ ଚ୍ୟାନେଲ, ଯୋଉ ଚ୍ୟାଲେଞ୍ଜଟା ଆଣିବୁ ତା ପାଇଁ ଚ୍ୟାଲେଞ୍ଜଟାକୁ ଆମେ ଯୋଉ ଆଣିବୁ, ସେଇ ଚ୍ୟାଲେଞ୍ଜଟାକୁ ମାନେ ଆମକୁ ଯୋଉ ଯାହା ବି ଆମେ ଯୋଉ କମ୍ପିଟିସନ କରୁଛୁ, ସେଇଟା ପାଇଁ ବୋଲିକି ଆଉ ଗୋଟେ ଯୋଉ ନୂଆ ଆଣିବୁ, ସେଥିପାଇଁ ବୋଲି ଆମକୁ ଟିକେ ଆଗ୍ରହ ଦିଅନ୍ତୁ, ଯୋଉଟା କି ଆମକୁ ଆଉ ଗୋଟେ ଆଣିବା ପାଇଁ ବୋଲି ଖୁସି ଲାଗିବ, ବା ଯୋଉ ଆମେ ଚ୍ୟାଲେଞ୍ଜଟା କରିବୁ, ସେ ଚ୍ୟାଲେଞ୍ଜଟା
ଆରେ ଚ୍ୟାନେଲ କଣ କହୁଛୁ? ଚ୍ୟାଲେଞ୍ଜ। ତ ମମିଙ୍କ ଭାଷାରେ ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ, ସିଏ ଚ୍ୟାଲେଞ୍ଜଟା ଯୋଉ ହବ, ସେଇ ଚ୍ୟାଲେଞ୍ଜ ପାଇଁ ବୋଲିକି ଆମକୁ ଟିକେ ଇଣ୍ଟରେଷ୍ଟ ହେବା ପାଇଁ ବୋଲି କିଛି ଇଏ କମେଣ୍ଟ କରନ୍ତୁ ଯେ ଆଉ ଏଇ ପ୍ରକାର କରନ୍ତୁ, ସେଇ ପ୍ରକାର କରନ୍ତୁ କହିଲେ ଆମେ ସେଇଭଳିଆ ନୂଆ ନୂଆ କିଛି କରିକି ଦେଖିବୁ।
ହଉ ହଉ ଏବେ ନିହାତି କରିବା। ତମେ କହିଲଣି ମାନେ ନିହାତି କରିବା। ଜଲ୍ଦି କର, ଜଲ୍ଦି। ଆମେ ଦେଖାହବା ଗୋଟେ ନେକ୍ସଟ ଭିଡିଓରେ, ନେକ୍ସଟ ଇଣ୍ଟରେଷ୍ଟିଂ ଭିଡିଓରେ। କଣ କରିବା ସେଇଟା ବି କମେଣ୍ଟ କରନ୍ତୁ।
ମୁଁ ଚ୍ୟାଲେଞ୍ଜ ଯୋଉ ଚ୍ୟାଲେଞ୍ଜ ନେଇକି ଆମେ ଆସିଥିଲୁ, ସେଇଟା ପାଇଁ ବୋଲିକି ଆପଣଙ୍କୁ କେମିତି ଖୁସି ଲାଗିଲା ବା କୋଉଟା କଣ ଭଲ କି ଖରାପ, ଟିକେ ଆପଣ କମେଣ୍ଟ କରି କୁହନ୍ତୁ।
ହଁ, ହେଲା। ତ ଆଗରୁ ଯୋଉ ଭିଡିଓ ଛାଡ଼ିଥିଲି, ସେଇ ଭିଡିଓରେ ଗୋଟେ କିଏ ଜଣେ କମେଣ୍ଟ କରିଥିଲେ, କ'ଣ ଗୋଟେ ହ୍ୟାପି ଚ୍ୟାନେଲ କିଛି ଗୋଟେ ଅଛି ତାଙ୍କ ନାଁ, ସିଏ କମେଣ୍ଟ କରିଥିଲେ ଯେ 24 ଆୱାର ଯୋଉ କ'ଣ ସେଟା କହନ୍ତି, ବ୍ଲାଇଣ୍ଡ ଫୋଲ୍ଡ ଚ୍ୟାଲେଞ୍ଜ କର। ତ 24 hour blind fold challenge କରିବା ପାଇଁ ହେଲେ ମୋତେ ଫାଷ୍ଟ କଥା ପୁରା ଗୋଟେ କ୍ୟାମେରାମ୍ୟାନ୍ ଦରକାର, ଯିଏ ମୋତେ ଧରି ଧରି ବୁଲୁଥିବ, ମୁଁ କ'ଣ କରୁଛି କ'ଣ ନାହିଁ ଦେଖାଉଥିବ। ତ ସେଇଟା ଏବେ ଆଭେଲେବଲ୍ ନାହିଁ। ଯିଏ କରିପାରିବ ଭିଡିଓ।
କରିବୁ, ଆଗକୁ କରିବୁ। ସେଇଟା ବି ଆମେ କରିପାରିବୁ।
ତ ସେଇଟା ବି ବହୁତ ଜଲ୍ଦି ଅପଲୋଡ କରିବି, କିନ୍ତୁ ତା ପାଇଁ ଟିକେ ମୋତେ ସମୟ ଦିଅନ୍ତୁ, ସେଇଟା ନିହାତି ମୁଁ କରିବି। ବାକି ଆଜିର ଚ୍ୟାଲେଞ୍ଜ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଦେଖା ହେବା ନେକ୍ସଟ ଭିଡିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।